ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦାଣ୍ଡି ଗ୍ରାମରେ ଥିବା ଦୁଇଟି ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟିଲେ ଦୁର୍ବୃତ୍ତ। ଜଣେ ଅଟକ, ଦୁଇ ଫେରାର, ଚୋରି ସାମଗ୍ରୀ ଜବତ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ସିଂଲା ଥାନା ନାରଗଦା ମନ୍ଦିରରୁ ଚୋରି କରି ସେ ସବୁକୁ ଦାଣ୍ଡି ନିକଟରେ ଏକ ଆବର୍ଜନା କୁଣ୍ଡରେ ଲୁଚାଇ ରଖି ଦଣ୍ଡି ମନ୍ଦିରରୁ ଗ୍ରିଲ୍ ଭାଙ୍ଗି ଠାକୁରଙ୍କ ସମସ୍ତ ସାମଗ୍ରୀ ଲୁଟି ନେଇ ପଳାଉଥିବା ବେଳେ ଗ୍ରାମବାସୀ ଜାଣିପାରି ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇଥିଲେ। ଦୁର୍ବୃତ୍ତମାନେ ସମସ୍ତ ଚୋରି ସାମଗ୍ରୀ ଛାଡ଼ି ପଳାଉଥିବା ବେଳେ ଜଣକୁ କାବୁ କରି ବସ୍ତା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ସମସ୍ତ ଦୁର୍ବୃତ୍ତ କାଦରେ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ଏହି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ବେଳେ ଗତକାଲି ପୁଣି ଚୋରି କରି ଦୁର୍ବୃତ୍ତ ଝାଲି, ଘଣ୍ଟା, ହଣ୍ଡା, ଡାକବାଜି ଯନ୍ତ୍ର ଆଦି ବହୁମୂଲ୍ୟ ଗହଣା ଓ ସାମଗ୍ରୀ ଲୁଟି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।